ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ ସକାଳ 7ଟା ବାଜିଗଲାଣି। ତ ମୁଁ ଛାତ ଉପରେ ଆସିଥିଲି ଚାଉଳ ପକାଇବା ପାଇଁ, ଆଉ ପାରାମାନେ ଆସିଗଲେଣି ତ ଖାଇବା ପାଇଁ, ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି। ଆଜି ମଟନ୍ ଆସିଛି, ତ ଆଜି ମଟନ୍ ହେବ। ଏଠି ମୁଁ ପିଆଜ କାଟିକି ରଖିଦେଇଛି, ମସଲା ବାଟିକି ବି ରଖିଦେଇଛି, ଅଦା, ରସୁଣ, ଶୁଖା ଲଙ୍କା। ଏଠି ମୁଁ ଖଡ଼ା ଗରମ ମସଲା ଦେଇଦେଉଛି ତେଲରେ, ତାପରେ ତେଜପତ୍ର ଦେଇଦେଉଛି। ଏବେ ଦେଉଛି କଟା ପିଆଜ। ମୁଁ 3ଟା ବଡ଼ ବଡ଼ ପିଆଜ କାଟି ଦେଇଛି। ମଟନକୁ ହେଉଛି ଅଧିକ ପିଆଜ ଦରକାର ଆଉ ଚିକେନକୁ ଅଧିକ ରସୁଣ ଦରକାର। ତ ମୁଁ ମଟନ ପାଇଁ ଟିକେ ଅଧିକ ପିଆଜ କାଟିଛି। ଆଉ ଏଠି ମୁଁ ଆଳୁ ଭାଜିକି ବି ରଖିଦେଇଛି, ମଟନ ସହିତ ଆଳୁ। ଏବେ 12:30 ବାଜିଗଲାଣି, ଆମର ତିଆରି ହେଉଛି ମଟନ। ଗୋଟେ ଘଣ୍ଟା ଭିତରେ ମଟନଟା ହେଇଯିବ। ତ ମୁଁ ମସଲାରେ ସବୁ ଲୁଣ ହଳଦୀ ପକାଇ ଦେଉଛି। ହଳଦୀ ପକାଇଦେବା, ଲୁଣ ବି ପକାଇଦେବା, ଅଳ୍ପ ଲଙ୍କା ଦେବା। ମୁଁ ଲଙ୍କା ବାଟିଛି ତ ଅଳ୍ପ ଲଙ୍କା ଦେଉଛି। ତ ପିଆଜଟା ଭଲ ଭାବରେ ଆମର କଷି ହେଇଗଲାଣି। ମାଂସ ପାଇଁ ଏବେ ମସଲା ସବୁ ମୁଁ ଦେଇଦେବି। ଲୁଣ, ହଳଦୀ, ଲଙ୍କା ସବୁ ପକାଇ ଦେଇଛି। ମସଲାଟାକୁ ଭଲ ଭାବେ କଷିବାକୁ ଛାଡ଼ିଦେବା, ସେ କଷି ହଉ। ମାଂସଟା ବି ମୁଁ ଧୋଇକି ରଖିଦେଇଛି। ଏଟା ପାଣିଟା ବି ମୁଁ ଦେଇଦେଉଛି, ପାଣିଟା ଶୁଖିଲେ ଯିବ, ତାପରେ ମସଲାଟା କଷିଦେବି। ପଛରେ ମସଲା ପାଣି ଦେଲେ ମସଲା ଗନ୍ଧେଇବ, ତ ମୁଁ ଏବେ ଦେଇଦେଉଛି ଅଳ୍ପ ପାଣି। ତ ଫୁଟିଯିବ, ମରିଗଲା ପରେ, ଫୁଟିଗଲା ପରେ ପାଣିଟା ଯେତେବେଳେ ଶୁଖା ହେଇଯିବ, ତ ମସଲାଟା ମୁଁ କଷିଦେବି। ଆଉ ମଟନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେବି କସ୍ତୁରୀ ମେଥି। ଦେଖିବା କେମିତି ଲାଗୁଛି, ତାର ଟେଷ୍ଟଟା ଟିକେ ଅଲଗା କରିବାକୁ ଚାହୁଁଛି। ପ୍ରାୟ ଲୋକ ଦିଅନ୍ତି, ଲେକିନ୍ ମୁଁ କେବେ ଦେଇନି ଲାଇଫ୍ରେ, ସେଟା ମୋର ପ୍ରଥମ ଥର। ଟିକେ ଅଲଗା ଟେଷ୍ଟ କରିବି ବୋଲି ଆଜି ଦେଲି କସ୍ତୁରୀ ମେଥି। ମସଲାଟା କଷି ହେଇଗଲାଣି। ତ ଆମ କେଉଁଝର ପଟେ ମଟନଟା ନା ବହୁତ ଚର୍ବି ଥାଏ, ଦେଶୀ ଖାସିରେ ବହୁତ ଚର୍ବି ଥାଏ। ତ ଯେତେ କମ୍ ତେଲ ପକାଇଲେ ବି ଆମ ତରକାରୀଟା ପୁରା କଲର୍ ଆସେ, ତେଲ ବାହାରେ। ସେଇଟା ମୁଁ ବେଶୀ ତେଲ ୟୁଜ୍ କରିନି, ତ ମୁଁ ତରକାରୀରେ ବେଶୀ ତେଲ ଦେଇନି, ତ ସେଥିପାଇଁ ମୋର ଲାଗିଯାଉଛି। ଆଉ ମସଲାଟା ବଢ଼ିଆ ସେ ଆମର କଷି ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମସଲାଟା ବହୁତ ଭଲ ଭାବେ କଷି ହେଇଗଲାଣି, ପୁରା ଶୁଖା ହେଇଗଲାଣି। ଆଉ ବେଶୀ ବି ତେଲ ମୁଁ ଦେଇନି, ଆଜି ଅଳ୍ପ ତେଲରେ କରିଛି। ଆଉ ମେଥି ପତ୍ର ଟିକେ ଦେଇଛି, କେମିତି ଟେଷ୍ଟ ହେବ। ମସଲାଟା ମୋର କଷିଗଲାଣି, ମୁଁ ମଟନ୍ ତକ ପକାଇ ଦେଉଛି। ମୁଁ ଟିକେ ଟିକେ ବନ୍ଦ କରିଦେଉଛି, କାରଣ ମାଂସରୁ ଟିକେ ପାଣି ଛାଡ଼ିବ, ତାପରେ ଆମର କଷା ହେଇଯିବ। ମାଂସଟା ଅଧା ସିଝିଗଲାଣି। ଏଠି ମୁଁ ଆଳୁ ଭାଜିକି ରଖିଥିଲି, ଆଉ ପଛରେ ଟିକେ ଇଚ୍ଛା ହେଲା ସାରୁ ପକେଇକି ଖାଇବା ପାଇଁ, ତ 3ଟା ସାରୁ ତାକୁ ମୁଁ ଛାଣିକି ରଖିଦେଇଛି, ଏବେ ଆଡ଼୍ କରିଦେଉଛି। ମଟନ୍ ହଉ କି ଚିକେନ୍ ହଉ, ସାରୁ ପକେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ଆମେ ତାକୁ କଷିଦେବା। ଆଉ ଯଦି ଶୀଘ୍ର ଦେଇଦେବା ଆଳୁ, ଆଳୁଟା ପୁରା କେଚା ହେଇଯିବ, ଭଲ ଲାଗିବନି। ତ ମାଂସ ଅଧାରୁ ଅଧିକ ସିଝିଗଲାଣି, ତ ମୁଁ ଆଳୁଟାକୁ ଆଡ଼୍ କରିଦେବି। ମାନେ ପାଣିଟା ଡ୍ରାଏ ହେଲା ପର୍ଯ୍ୟନ୍ତ ମୁଁ କଷିବି, ତାପରେ ପାଣି ଦେଇଦେବି। ତ ମାଂସ ପାଣିଟା, ମସଲା ପାଣିଟା ଯେପର୍ଯ୍ୟନ୍ତ ଡ୍ରାଏ ନ ହେଇଥିବ ସେ ପର୍ଯ୍ୟନ୍ତ ମୁଁ କଷିବି। ତାପରେ ଗରମ ପାଣି ଦେଇକି ଗରମ ମସଲା ଦେଇଦେଲେ ଆମ ତରକାରୀ ହେଇଯିବ। ଏଠି ଗରମ ମସଲା ଛେଚିକି ରଖିଥିଲି, ମୁଁ ପକାଇ ଦେଉଛି। ଦେଖନ୍ତୁ, ଗରମ ପାଣି ଦେଇଥିଲି ତ ସାଙ୍ଗେ ସାଙ୍ଗେ ଫୁଟିଗଲା। ତ ତାକୁ ମୁଁ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି, ଆମ ତରକାରୀ ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ମଟନ୍ ହେଇଗଲାଣି। କମ୍ ତେଲରେ ବି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ଖାଇଲେ ଟେଷ୍ଟଟା ଜଣାପଡ଼ିବ, ବହୁତ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। କେମିତି ଲାଗୁଛି?
ଟେଷ୍ଟି।
ସତରେ କହିବୁ?
ଟେଷ୍ଟି ତ କହିଲି, ସତ।
ଟେଷ୍ଟି ସେମିତି ନୁହେଁ, ମାନେ ରାଗ କେତେ ହେଇଛି, ଆଉ ମସଲାଟା ଭଲ ଲାଗୁଛି ନା ନାହିଁ?
ଠିକ୍ ଅଛି।
ଲୁଣ ହେଇଛି ନା ନାହିଁ? ଆଜି ମନ ଖୁସି? ଆଉ କାହା ପାଇଁ ମଟନ୍ ଆସିଛି?
ମୋ ପାଇଁ।
ହୁଁ?
ମୋ ପାଇଁ।
କିଏ ମଟନ୍ ଖାଇବା ପାଇଁ କହିଥିଲା? ମୋ ଝିଅ ଫରମାଇଶରେ ମଟନ୍ ଆସିଛି ଆଜି। ଆଉ କ'ଣ ଖାଇବୁ?
ଆଉ କିଛି ନାହିଁ।
କେକ୍ ହବନି ତ?
ହବ।
କ'ଣ ପାଇଁ ତୁ ମନା କଲୁ ଆଉ କିଛି ଖାଇବିନି ବୋଲି?
ହେଲେ ତୁ ଠିଆ ହବୁ, ଆଉ ତୁ ଠିଆ ହେଲେ ତୁ ନିଶ୍ଚୟ ଜିତିବୁ ମ।
ହେଲେ ସନିଆ, ଆଉ ଭାଇ କ'ଣ ଏଥିରେ ରାଜି ହେବେ?
କେମିତି ଜାଣିବେ ତୁ ସରପଞ୍ଚରେ ଠିଆ ହଉଛୁ ବୋଲି?
ଆଉ ଟିକେ କମେଇ ଦେ।
ମାସେ ଛୁଟି କହିକି ଗାଁକୁ ଯିବୁ, ଆଉ ଜିତିଗଲା ପରେ ତୁ ତ କହିଦବୁ ମୁଁ ସରପଞ୍ଚ ହେଇଛି ବୋଲି ଆଉ।
ହଁ, ତୁ ଠିକ କଥା କହିଛୁ ସନିଆ। ଚାଲ ଚାଲ, ଆଜି ଆମେ ଗାଁକୁ ପଳେଇବା।
ହଁ, ସନିଆ କମେଡ଼ି, କେତେବେଳେ ନଟିଆ କମେଡ଼ି, କେତେବେଳେ ଗୌରା କମେଡ଼ି। ଦେ ଦେ, ଇଏ ଖାଉନି, ମୋବାଇଲ ଦେଖୁଛି। ଦେ, ମୁଁ ମାଂସଟା ଖାଇଦିଏ। ମୋତେ ମାଂସଟା ଦେ, ମୁଁ ଖାଇଦିଏ। ଦେ ଦେ, ତୋ ଭାଗଟା ମୁଁ ଖାଇଦିଏ। ଦେ ଦେ।
ନା।
ଦେ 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 ଦେ।
ନଟିଆ କମେଡି।
ବାଡ଼ି ମଧ୍ୟ ପରିମ୍ୟାଚ୍ ଏକ ଲିଗାଲ ଆପ୍। ଏଥିରେ
ତ ଫ୍ରେଣ୍ଡ, ଦେଖନ୍ତୁ ମୋ ଝିଅର ମାଂସ, ଆଳୁ ଝୋଳ, ଭାତ ଗେମ୍ଫା ମାରୁଛି। ସନିଆ କମେଡ଼ି ଦେଖି ଗେମ୍ଫା ମାରୁଛି ଗୋଟେ ଛୁଆ। କେତେଟା ବାଜିଲାଣି? 4ଟା 13 ହେଇଗଲାଣି। ଗୋଟେ ଛୁଆ ଆମର ଭାତ ଖାଉଛି। ନାନା ଆମର ଦେଖୁଛନ୍ତି କେକ୍ ତିଆରି ହେଉଛି। ନାନା, କ'ଣ ଦେଖୁଛ?
ହଁ, ଦେଖୁଛ ପରା ମୁଁ।
କ'ଣ ଦେଖୁଛ?
ଏ ଚକୋଲେଟ୍ ଦେଖୁଛେଁ କେମିତି ହେଉଛି ବୋଲି।
ଚକୋଲେଟ୍ କେକ୍ ନା କି?
ହଁ।
ଆମ ନା ଆଉ ଟିକେ ପରେ ହବ ଆଉ।
ମଝିଟା ଫଟି ଯାଉଛି ଲୋ। ହଁ, ଭଲ କରିଛୁ ତ। ହଁ।
ନା ନା।
ପିଠା କରିବା।
ପିଠା କରିବା।
ହଁ, କରିବା।
ନଡ଼ିଆ ଅଛି।
ନଡ଼ିଆ ଆଉ ବାଦାମ।
ବିରି ଚାଉଳ।
କାଜୁ, ବିରି ଚାଉଳ, ନଡ଼ିଆ ଦବା।
କରିବା ପିଠା।
ହଁ।
କରିବା ଦିନେ।
ବଢ଼ିଆ ହବ।
କରିବା ଦିନେ ନା ନା।
ହଁ, କରିବା।
ତ ଫ୍ରେଣ୍ଡସ୍, ଆଉ କେକ୍ଟା ଆମର ବସିଛି। ଆଉ ହେଇନି, ଆଉ ଟିକେ ହବ।
ଆଉ କେକ୍ ବସିଛି।
ଆମ ନାନା କହୁଛନ୍ତି ପିଠା ସେମିତି କରିବା। ମୁଁ କହିଲି ହଁ, ଦିନେ କରିବା। ନଡ଼ିଆ ଅଛି, କାଜୁ ଅଛି, ଆଉ ପିଠା ଦିନେ ଗୋଟେ କରିବା।
ହେଉଛି, ବଢ଼ିଆ ହେଉଛି।
ଏଟା କେକ୍ ନା ସିଧା ପିଠା?
କେକ୍ଟା, ଚକୋଲେଟ୍ କେକ୍।
କିନ୍ତୁ ବାସ୍ନା ହଉଛି, ମୁଁ ଜାଣିପାରୁନି।
ତାରା ପାଇଁ ଚିନ୍ତୁଛି ଆଉ ଏଇ ଭାତ ତାରା ବସେଇ ଦିଏ ଯେ ହେଇ ଆପେନି ତାର ହେଇଗଲେ।
ସେଟା ରାଇସ୍ କୁକର।
ରାଇସ୍ କୁକରଟା।
ରାଇସ୍ କୁକରରେ କରନ୍ତି। କେକ୍ଟା ହେଇଗଲାଣି, ମୁଁ ଟିକେ ଦେଖେଇ ଦେଉଛି। ଆଉ ଝିଅ କହିଲା କେକ୍ ଖାଇବା ପାଇଁ, ତ କେକ୍ ଟିକେ ବସେଇ ଦେଇଥିଲି। ଆଉ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ଆଉ ଆଗକୁ ନେଉନି। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ କେକ୍ଟା ହେଇସାରିଲା ପରେ ମୁଁ ଟିକେ ଚକୋଲେଟ୍ ଗାନାସ୍ ପକାଇ ଦେଇଥିଲି। ଆଉ ଭିଡ଼ିଓ ସୁଟ୍ କରିବାକୁ ମୋର ମନେ ନାହିଁ। ଆମେ କିଛିଟା ଖାଇସାରିଲୁଣୁ, ତ ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି ଆମର କେକ୍।